ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଖାଲି ହେଉଥିବା ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଯଦି ଦେଖିବା ତାହେଲେ ଆଜିଠୁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 6ରେ ନାମାଙ୍କନ ଯାଞ୍ଚ ଆଉ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ମାର୍ଚ୍ଚ 16ରେ ପଡ଼ିବ ରାଜ୍ୟସଭା ଭୋଟ। ବିଧାନସଭା ବଜେଟ୍ ଅଧିବେଶନ ମଙ୍ଗଳବାର ଶେଷ ହୋଇଥିବା ବେଳେ ଏବେ ସବୁ ଦଳର ନଜର ରାଜ୍ୟସଭା ସମ୍ଭାବ୍ୟ ପ୍ରାର୍ଥୀ ଉପରେ। ସଂଖ୍ୟା ଥାଉ କି ନଥାଉ, ସବୁ ଦଳ ଏ ରେସ୍ରେ ଧାଉଁଛନ୍ତି। ତେବେ ପ୍ରାର୍ଥୀଙ୍କୁ ନେଇ ସ୍ପଷ୍ଟ କରୁନାହାନ୍ତି କୌଣସି ଦଳ। ରାଜ୍ୟସଭା ରେସ୍ରେ ଥିବା ଚେହେରାଙ୍କୁ ନେଇ ଏପଟେ ଚର୍ଚ୍ଚା ଜୋର, ସେପଟେ ତିନି ପ୍ରମୁଖ ଦଳକୁ ଘାରିଛି ବିଭାଜନ ଭୟ। ଅନ୍ତର୍କନ୍ଦଳରେ ଘାରି ହେଉଥିବା ବିଜେଡି ଓ କଂଗ୍ରେସ ହୁଅନ୍ତୁ ଅବା ତୃଣମୂଳରେ ସଂଗଠନ ସଜାଡ଼ି ପାରୁନଥିବା ବିଜେପି। ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ତିନିଟି ଯାକ ଦଳ ନିଜର ପ୍ରାର୍ଥୀ ନିଷ୍ପତ୍ତିକୁ ନେଇ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି। ଗୋଟିଏ ପଟେ ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ସରଗରମ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଦଳ ଭିତରେ ବି ଚାଲିଛି ଛକାପଞ୍ଝା। ପାର୍ଟି ହାଇକମାଣ୍ଡଙ୍କ ଶୁଭଦୃଷ୍ଟି କାହା ଉପରେ ପଡ଼ିବ ଏବଂ କିଏ ଆସନ ହାତେଇବ, ତାକୁ ନେଇ ରୀତିମତ ଗୋଟେ କସରତ ଚାଲିଛି। ଆଉ ନିଜର ସମର୍ଥକଙ୍କ ସହ ଲବିରେ ମାତିଛନ୍ତି ସମସ୍ତ ଆଶାୟୀ। ତେବେ ରାଜ୍ୟସଭା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟସଭା ନିର୍ବାଚନ ପାଇଁ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ଯେଉଁ କଥା ଆମେ କହୁଥିଲେ, ଏବେ ମଧ୍ୟ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି।
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଆଉ କିଛି ସମୟ ଭିତରେ ବାହାରିବ। ବିଧାନସଭା ତରଫରୁ ଏନେଇ ଆପଣ ଦେଖିଥିବେ ତାର ନୋଟିଫିକେସନ ବାହାରିବ। କାରଣ ଗୋଟିଏ ପଟେ ସତ୍ୟବ୍ରତ ରାଉତ, ତାଙ୍କୁ ରିଟର୍ଣ୍ଣିଂ ଅଫିସର, ଆଉ ବିଦ୍ୟାଧର ମାଝୀ ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ସହକାରୀ ରିଟର୍ଣ୍ଣିଂ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ତେଣୁ ଆଜିଠାରୁ ଯେହେତୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲା, ଆଜିଠାରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ନାମାଙ୍କନ କରିପାରିବେ। 6 ତାରିଖ ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ, ଆଉ ମାର୍ଚ୍ଚ 9 ତାରିଖରେ ଜଣେ ପ୍ରାର୍ଥୀ ଚାହିଁଲେ ପ୍ରତ୍ୟାହାର କରିପାରିବ ଏବଂ 16 ତାରିଖରେ ରହିଛି ରାଜ୍ୟସଭା ନିର୍ବାଚନ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଦୁଇ ରାଜନୈତିକ ଦଳ, କାରଣ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦୁଇଟି ନେବା ସୁନିଶ୍ଚିତ, ଆଉ ଗୋଟିଏ ଆସନ ବିଜେଡି ହାତେଇବା ସୁନିଶ୍ଚିତ। କିନ୍ତୁ ପ୍ରାର୍ଥୀ କିଏ ହବ? କାରଣ ଆପଣ ଦେଖିବେ 3 ଦିନ ତଳେ ଭାରତୀୟ ଜନତା ପାର୍ଟିର କୋର କମିଟି ବୈଠକ ବସିଲା ଏବଂ ଏ ବୈଠକରେ କୁହାଗଲା ଯେ ପ୍ରାର୍ଥୀଙ୍କ ନାଁ ଚୂଡାନ୍ତ କରି କେନ୍ଦ୍ରକୁ ପଠେଇବା ପାଇଁ। ଯାହା ସୂଚନା ରହିଛି ଯେ କୋର କମିଟି ସଦସ୍ୟ ମଧ୍ୟ କେନ୍ଦ୍ର ପାଖକୁ ସେ ଲିଷ୍ଟ ମଧ୍ୟ ପଠେଇ ସାରିଛନ୍ତି, କିଏ କିଏ ରାଜ୍ୟସଭା ଯିବେ, କଣ ଚାହୁଁଛନ୍ତି ନେତା, କାରଣ ଚୂଡାନ୍ତ ମୋହର ମାରିବ।
ଗୋଟିଏ ପଟେ ଯଦି ଦେଖିବା ତାହେଲେ ପ୍ରାର୍ଥୀଙ୍କୁ ନେଇ ସ୍ପଷ୍ଟ କରିନାହାନ୍ତି କୌଣସି ଦଳ, ଗୋଟେ ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। ରାଜ୍ୟସଭା ରେସ୍ରେ ଥିବା ଚେହେରାକୁ ନେଇ ଏପଟେ ଚର୍ଚ୍ଚା ବି ଜୋରଦାର ଦେଖିବାକୁ ମିଳୁଛି। ତିନି ପ୍ରମୁଖ ଦଳକୁ ବିଭାଜନ ଭୟ ବି ଘାରିଛି। କିନ୍ତୁ ଏହାର ଭିତରେ ଯଦି ଆମେ ଦେଖିବା, ପୌର ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ତିନିଟି ଯାକ ଦଳ ନିଜର ପ୍ରାର୍ଥୀ ନିଷ୍ପତ୍ତିକୁ ନେଇକି ମଧ୍ୟ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ମଧ୍ୟ ସରଗରମ ଚର୍ଚ୍ଚା ହେଲେ କେଉଁ ନେତାଙ୍କୁ ବା ଦଳ କେଉଁ ନେତାଙ୍କୁ ବାଛିବ ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ରାଜ୍ୟସଭା ଆସନ ପାଇଁ ସେମାନଙ୍କୁ ଦିଆଯିବ କି, କେମିତି ସେମାନଙ୍କୁ ସନ୍ତୁଷ୍ଟ କରାଯିବ, କେମିତି ସେମାନଙ୍କୁ ଖୁସି କରାଯିବ, ତା ଉପରେ ମଧ୍ୟ ନଜର ରହିଛି। ଯଦି ଦେଖିବା, ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଯାହା ପ୍ରକାଶ ପାଇଛି ଏବଂ ଏସବୁ ଭିତରେ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆଜିଠୁ ଆରମ୍ଭ ହେବ। ଏହାର ଭିତରେ କିନ୍ତୁ ଯଦି ଦେଖିବା, ତିନି ଦଳ ପ୍ରାର୍ଥୀଙ୍କୁ ନେଇ ମୁହଁ ଖୋଲୁନାହାନ୍ତି, ସସ୍ପେନ୍ସ ଜାରି ରହିଛି। ସେପଟେ ଚତୁର୍ଥ ଆସନକୁ ନେଇ ମଧ୍ୟ ସରଗରମ ଚର୍ଚ୍ଚା ହେଉଛି, ସମସ୍ତେ ଏ ଦୌଡ଼ରେ ଧାଉଁଛନ୍ତି। କିନ୍ତୁ ଏହାର ଭିତରେ ଯଦି ଆମେ ଦେଖିବା ତାହେଲେ ବିଗୁଲ ବାଜି ସାରିଛି ରାଜ୍ୟସଭା ନିର୍ବାଚନ ପାଇଁ। ଯେଉଁ କଥା ଆମେ ଜ୍ୟୋତିପ୍ରକାଶ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ତିନି ଦଳ ପ୍ରାର୍ଥୀଙ୍କୁ ନେଇ ମୁହଁ ଖୋଲୁନାହାନ୍ତି, କାହାକୁ କରିବେ। ଆଉ ଗୋଟିଏ ପଟେ ଅନେକ ଆଶାୟୀ ମଧ୍ୟ ଯଦି ଦେଖିବା ରହିଛନ୍ତି ଯେ ସେମାନେ ରାଜ୍ୟସଭା ଯିବାକୁ ଚାହୁଁଛନ୍ତି, ତ ହାଇକମାଣ୍ଡଙ୍କ ଉପରେ ବର୍ତ୍ତମାନ ସମୟରେ ନଜର ରହିଛି।
ଦେଖନ୍ତୁ, ସିଓଙ୍କ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଯେହେତୁ ଏ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ବିଧାନସଭାରୁ ସବୁ କିଛି ହବ, କାରଣ ବିଧାନସଭାରେ ଯିଏ ଅଛନ୍ତି ସଚିବ, ତାଙ୍କୁ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସହକାରୀ ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ବିଦ୍ୟାଧର ମାଝୀ, ସେ ହଉଛନ୍ତି ସହକାରୀ ଆପଣ ଦେଖିବେ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ଦିଆଯାଇଛି। ଏବଂ ଇଏ ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି ବା ଲେଟରଟି ଦେଖୁଛନ୍ତି, ସିଓଙ୍କ ତରଫରୁ ଆସିଛି। ଆଉ କିଛି ସମୟ ପରେ ବିଧାନସଭା ଯୋଉ ନୋଟିଫିକେସନ ଥାଏ, ସେଇଠି ହିଁ ଆପଣ ଦେଖିବେ ରାଜ୍ୟସଭାର ବିଧିବଦ୍ଧ ନୋଟିଫିକେସନଟି ବାହାରିବ, ଗେଜେଟ ନୋଟିଫିକେସନଟି। କିନ୍ତୁ କଥା ଆସୁଛି, ଆପଣ ଦେଖିବେ ବିଜ୍ଞପ୍ତି ତ ବାହାରି ସାରିଛି, କିନ୍ତୁ ପ୍ରାର୍ଥୀ କିଏ ହବ, ପ୍ରାର୍ଥୀ କେବେ ଘୋଷଣା ହବ, ପ୍ରାର୍ଥୀ ତାଲିକା ବିଳମ୍ବ ହବ ନା ଆଜି କିମ୍ବା ଆସନ୍ତାକାଲି 2-3 ଦିନ ଭିତରେ ଘୋଷଣା ହବ, କିଏ କେବେ ନାମାଙ୍କନ ଭରିବେ। କିନ୍ତୁ ପ୍ରାର୍ଥୀ ଦୌଡ଼ ଭିତରେ ଆପଣ ଦେଖିବେ ବିଜେପିର ଅନେକ ତୁଙ୍ଗ ନେତାଙ୍କ ନାଁ ବର୍ତ୍ତମାନ ଆସିଲାଣି। ଯେହେତୁ ବିଜେପି ବର୍ତ୍ତମାନ କ୍ଷମତାରେ, ସରକାର ଅଛି, ତେଣୁ ଆଶାୟୀଙ୍କ ସଂଖ୍ୟା ସ୍ୱାଭାବିକ ବଢିବ, କାରଣ ଦୁଇଟି ଆସନ ନବ। ଚତୁର୍ଥ ଆସନଟି ରାଜ୍ୟ ରାଜନୀତିର ଗୋଟିଏ ବଡ ହଟଚମଟ ସୃଷ୍ଟି କରିବ। ଚତୁର୍ଥ ଆସନରେ କିଏ ପ୍ରାର୍ଥୀ ହେବ, କାରଣ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ।
ନିହାତି ଗୋଟିଏ ହଟଚମଟ ସୃଷ୍ଟି କରିଛି। ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ ବି ରହିଛି, ଚର୍ଚ୍ଚା ବି ହେଉଛି, ଯାହା ଆପଣ ଆଲୋଚନା କରିଥିଲେ ଜ୍ୟୋତିପ୍ରକାଶ। ଧନ୍ୟବାଦ ତମାମ ସୂଚନା ପାଇଁ।